ଝାରସୁଗୁଡା ଭିଏସଏସ ବିମାନ ବନ୍ଦରରେ ଆଭାସୀ କାର୍ଯ୍ୟକ୍ରମ। ରାଜକୋଟ ଆନ୍ତର୍ଜାତିକ ବିମାନ ବନ୍ଦରରେ କେନ୍ଦ୍ର ଉଡ୍ଡୟନ ମନ୍ତ୍ରୀଙ୍କ ଉଦ୍ଘାଟନୀ ଉତ୍ସବ। ଝାରସୁଗୁଡା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସହିତ ଜାମ୍ମୁ, ଭୋପାଳ, ପାଟନା, ଇନ୍ଦୋର, ବାରାଣସୀ, ଦରଭଙ୍ଗା, ଡେରାଡୁନ, ଅମୃତସର ସହ ଦେଶର ସମୁଦାୟ 65ଟି ବିମାନ ବନ୍ଦର ଆୟୋଜିତ କାର୍ଯ୍ୟକ୍ରମ ସିଧାସଳଖ ଆଭାସୀ ମାଧ୍ୟମରେ ରାଜକୋଟ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୀପ ପ୍ରଜ୍ୱଳନ କରି ସ୍ୱଚ୍ଛ ୱାଇଫାଇ ଓ ଯାତ୍ରୀଙ୍କ ଗମନାଗମନ ସୁବିଧାଯୁକ୍ତ ଦୁଇଟି ବ୍ୟବସ୍ଥାର କେନ୍ଦ୍ର ଉଡ୍ଡୟନ ମନ୍ତ୍ରୀ ରାମମୋହନ ନାଇଡୁ ଶୁଭ ଉଦ୍ଘାଟନ କରିଥିଲେ। ଏହା ଯୋଗୁଁ ଝାରସୁଗୁଡା ବିମାନ ବନ୍ଦରରେ ଏହି ସୁବିଧାର ଉପଲବ୍ଧ ରହିବା ଦ୍ୱାରା ଅଞ୍ଚଳର ବିମାନ ଯାତ୍ରୀ ତଥା ଜନସାଧାରଣ ପାଇଁ ସ୍ୱତନ୍ତ୍ର ସୁବିଧା ସମ୍ଭବ ହୋଇପାରିବ ବୋଲି ଭିଏସଏସ ଏୟାରପୋର୍ଟ ନିର୍ଦ୍ଦେଶକ ଉପେନ୍ଦ୍ର ନାଥ ଧୁଣ୍ଡିଆ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡା ବରିଷ୍ଠ ଅଧିକାରୀ ସହ ବିଶିଷ୍ଟ ବିମାନ ବନ୍ଦର କର୍ମଚାରୀ ଉପସ୍ଥିତ ରହିଥିଲେ। ଏହା ସହିତ ଝାରସୁଗୁଡା ବିମାନ ବନ୍ଦରରେ ମନୋରଞ୍ଜକ ପାଇଁ ଅଞ୍ଚଳର କେତେକ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଝାରସୁଗୁଡାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।